ଆଜିର ଅନୁଚିନ୍ତା।
ଜ୍ଞାନୀ ଭକ୍ତ ବନ୍ଧୁମାନେ, ପୁରାତନ କଥା ଅଛି, ନ ଚିର ଧନ ଯୌବନ ଗର୍ବମ। ଧନଟା ସ୍ଥାୟୀ ନୁହଁ କି ମଣିଷର ଯୌବନଟା ସ୍ଥାୟୀ ନୁହଁ। ଯୌବନଟା ଥିଲାବେଳେ ଆମେ ଭାରି ସୁନ୍ଦର ଦିଶନ୍ତି, ଯୌବନ ଚାଲିଗଲା ପରେ ଆମେ ଖୋଜି ବୁଲନ୍ତି ମୋ ଯୌବନ ଗଲା କୁଆଡ଼େ। ଗୋଟେ ଭଲ କଥା କହୁଛି, ମନେ ରଖିବେ। ଅଖଣ୍ଡ ଯୌବନ ପାଇବାକୁ ଯଦି ଇଚ୍ଛା, ଶାସ୍ତ୍ରରେ ଲେଖା ଅଛି ଏ କଥା, ଅଖଣ୍ଡ ଯୌବନ। ତା ବୋଲି ଯେ ଆମେ ବୁଢ଼ା ହବାନି, ଚୁଟି ପାଚିବନି, ଦାନ୍ତ ପଡ଼ିବନି, ଏକଥା ଭୁଲ। ନିଶ୍ଚିତ ଆମକୁ ବାର୍ଦ୍ଧକ୍ୟ ଗ୍ରାସ କରିବ, ଜରା ଗ୍ରାସ କରିବ, ଏଇଟା ପୃଥିବୀର ନିୟମ। କିନ୍ତୁ ଅଧିକ କିଛି ଦିନ ଆମ ଯୌବନଟା ରହିଲେ ଆମକୁ ଟିକେ ଭଲ ଲାଗିବ। ଅଖଣ୍ଡ ଯୌବନ ପାଇବା ପାଇଁ ହେଲେ ଶାସ୍ତ୍ରରେ ପ୍ରମାଣ ଅଛି, ଗୋଟିଏ ସପ୍ତାହରେ ଅତି କମରେ 3 ଦିନ ହଳଦୀ ପାଣି ପିଅନ୍ତୁ, 3 ଦିନ ହଳଦୀ ପାଣି। ଏବଂ ପ୍ରତ୍ୟେକ ଦିନ ଚେଷ୍ଟା କରନ୍ତୁ ଗୋଟେ ଗାଜର ଖାଇବା ପାଇଁ, ଗୋଟିଏ ଗାଜର ପ୍ରତ୍ୟେକ ଦିନ ଗୋଟିଏ ଗାଜର ଖାଆନ୍ତୁ। ସପ୍ତାହରେ 3 ଦିନ ହଳଦୀ ପାଣି ପିଅନ୍ତୁ, କି ପୁରୁଷ କି ସ୍ତ୍ରୀ। ଏହା ସତ୍ୟ। ଯୌବନ ଆଉ କିଛି ଦିନ ଅଧିକ ରହିବ ଆପଣମାନଙ୍କର, ପାଳନ କଲେ ମଙ୍ଗଳ ହେବ।